ସାତ ତାଳ ପାଣି, ଆଠ ତାଳ ପଙ୍କ, ତା ଭିତରେ ବନ୍ଧା ପଡ଼ିଛି ସୁନାର ଫରୁଆ। ନା ମୁଁ ତାକୁ ଛୁଇଁ ପାରୁଛି, ନା ମୁଁ କାହାକୁ କହିପାରୁଛି।
ଆରେ ରାଜା କୂଳରେ ଲାଗି।
କେମିତି ଆଉ କେତେ ଦିନ, କେତେ ଦିନ ମୁଁ ଆଉ ଏମିତି ସହିକି
ଗାଡ଼ି ଦେଇଦା।
ମୁଁ ଆଉ ଯିବିନି।
ମୁଁ ଜାଣିଛି, ମୁଁ ଜାଣିଛି।
ମୁଁ ଆଉ ଯିବିନି। ବିଭୁ କହିବେ।
ନାଇଁ ମାଣିକ, ନାଇଁ, ତମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ଆସି ସାରିଛି ମାଣିକ, ତମକୁ ଆଉ ଜମା ଅପେକ୍ଷା କରିବାକୁ ପଡ଼ିବନି।
କାହିଁକି ଏଠିକି ଆସିଛ? ଏଇଟା ପରା ସର୍ଭେଣ୍ଟ କ୍ୱାର୍ଟର। ଏଠି ଆମ ଭଳି ଚାକର ଚାକରାଣୀ ମାନେ।
ନାଇଁ ମାଣିକ, ମୁଁ ଆଉ ଜମା ସହିପାରୁନି। ତମର ଏଇ ଦୁଃଖ ଦୁର୍ଦ୍ଦଶା ପାଇଁ କେବଳ ମୁଁ ଦାୟୀ ମାଣିକ, କେବଳ ମୁଁ ଦାୟୀ।
କାହିଁକି ଆଉ ଅଭିନୟ କରୁଛ କୁନାଲ ବାବୁ?
ଅଭିନୟ ନୁହେଁ।
ତମ ଅଭିନୟ ଗୁଡ଼ା ମତେ ଭାରି କଷ୍ଟ ଦଉଛି।
ନାଇଁ ମାଣିକ, ମୁଁ ଜମା ତୁମ ପାଖରେ ଅଭିନୟ କରୁନି। ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ତମକୁ। ତମକୁ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବିନି ମାଣିକ। ତମେ ମୋ ଛାତି ପାଖକୁ ଚାଲି ଆସ ମାଣିକ, ତମେ ମୋ ଛାତି ପାଖକୁ ଚାଲି ଆସ। ମୁଁ ତମ ମଥାର ସିନ୍ଦୁର ହୋଇ ସବୁଦିନ ପାଇଁ ରହିବାକୁ ଚାହେଁ। ମୁଁ ତୁମକୁ ବହୁତ ଭଲ ପାଏ।
ତମେ ଏ କଥା କହୁଛ?
ହଁ, ତମ ମଥାର ସିନ୍ଦୁରକୁ ପଚାର, ସେଥିରେ କାହା ନାଁ ଲେଖା ଅଛି? ଏ ରାଜା ପୁଅ କୁନାଲ ମାନସିଂହର ନା ଆଉ କାହାର? ପଚାର ମାଣିକ, ପଚାର ତମ ମଥାର ସିନ୍ଦୁରକୁ।
ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ସାର୍ ଚାକରାଣୀ ସାଙ୍ଗରେ ପୁଣି ପ୍ରେମ।
ରୂପାଲି, ତମେ ଏଠି?
ପ୍ରେମରେ ବାଧା ପଡ଼ିଗଲା ବୋଧେ। ତୁମକୁ ଟିକେ ଲଜ୍ଜା ନା ସରମ? ଶେଷରେ ତମକୁ ଆଉ କେହି ମିଳିଲେନି, ଏଇ ଚାକରାଣୀକୁ ପ୍ରେମ କରିବାକୁ ଏଠିକି ଚାଲି ଆସିଲ।
ରୂପାଲି, ତମ କିଛି ଭୁଲ ନାହିଁ ମାଣିକର, ମୋ ନିଜ ଇଚ୍ଛାରେ ମୁଁ ଏଠାକୁ ଆସିଥିଲି।
କୁନାଲ, କାହିଁକି ଏଠିକି ଆସିଥିଲୁ ଏତେ ରାତିରେ? ଏ ଚାକରାଣୀଟା ପାଖରେ ତୋର କାମ କଣ?
ଇଲୋ ନାନୀ, ଇଲୋ ତୁ ଏତିକି ବୁଝିପାରୁନୁ? ମତେ ଯାହା ଲାଗୁଛି ଇଏ ଚାକରାଣୀ ବୋଧେ ମୋ ଭଣଜାକୁ ତା ପ୍ରେମ ବାରରେ ଫସେଇ ଦେଲାଣି। ହେଇଟି ବୁଝିଲୁ ନାନୀ, ତା ରୂପ ଯୌବନର ଲୋଭ ଦେଖେଇ ଇଏ ରାଜବାଟରୁ ସବୁ ସମ୍ପତ୍ତି ହରଲୁଟ କରିବାକୁ ବସିଲାଣି।
ରସିକ, ମତେ ଲାଗୁଛି ଏ ଚାକରାଣୀଟା ତାହେଲେ ଭିତରେ ଭିତରେ।
ନାଇଁ ମା, ନାଇଁ ନାଇଁ, ମାଣିକର କିଛି ଭୁଲ ନାହିଁ ମା, କିଛି ଭୁଲ ନାହିଁ। ମୁଁ ମୋ ଇଚ୍ଛାରେ ମୁଁ ଏଠାକୁ ଆସିଥିଲି ମା, ମାଣିକର କିଛି ଭୁଲ ନାହିଁ।
କୁନାଲ, ମୁଁ ପଚାରୁଛି, ତୁ ଏଠିକି କାହିଁକି ଆସିଥିଲୁ?
ଗଲା, ସବୁ ସରିଗଲା ମା, ମୋ ସଂସାର ଭାଙ୍ଗିଗଲା। ମା, ମତେ ନେଇ ମୋ ଡାଡିଙ୍କ ପାଖରେ ଛାଡ଼ି। ଏଠି ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି ନା, ଜମା ରହିବିନି ମୁଁ, ଜମା।
ଠିଆ ହ ବାବୁ, ଛାଡ଼ିବିନି, ଛାଡ଼ିବିନି ଆଜି ଏ ଚାକରାଣୀଟାକୁ, ଯେ ମୋରି ଭାତ ଖାଇ ମୋ ବଂଶରେ କଳଙ୍କ ଲଗେଇଲାଣି। ମୁଁ ଆଜି ତାକୁ ଉଚିତ ପନିଶମେଣ୍ଟ ଦେବି, ପନିଶମେଣ୍ଟ। ରସିକ,
ନାନୀ, ବୁଝିଗଲି, ତୁ ଆଉ ଜମା ଟେନସନ ନେନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ମତେ ବିଶ୍ୱାସ କର ମା, ମୁଁ କିଛି ଭୁଲ କରିନି। ମୁଁ କୁନାଲ ବାବୁଙ୍କୁ
କଣ ଭଲ ପାଉ ତାକୁ ହରଣ କରି ମୋ ଅଚଳାଚଳ ସମ୍ପତ୍ତିକୁ ହାତେଇବାକୁ ବସିଛୁ। ଚାକରାଣୀ, କହ ଆବେ କହ।
କାହିଁକି ମାରୁଛନ୍ତି ମା ସାନ୍ତାଣୀ? ସେ କି ଦୋଷ କରିଛି?
ରମୁ, ତୋର ଏତେ ସାହସ, ମୋ ହାତର ଖଣ୍ଡକୁ।
ମୋର ଭୁଲ ହେଇଯାଇଛି ମା ସାନ୍ତାଣୀ, ମୋର ଭୁଲ ହେଇଯାଇଛି। ହେଲେ ମୁଁ ବୁଝିପାରୁନି ଏ ଚାକରାଣୀଟା ଆପଣମାନଙ୍କର କି ଦୋଷ କରିଛି?
ଆହୁରି କଣ ତତେ ବୁଝେଇବାକୁ ପଡିବ? ଏ ଚାକରାଣୀଟା ମାନେ ତୋ ସ୍ତ୍ରୀ, ସେଇଟା ଗୋଟାଏ ବେଶ୍ୟା।
ଆଉ ମୋ ସ୍ୱାମୀକୁ ସେ ଲୁଚି ଲୁଚି ପ୍ରେମ କରୁଛି।
ହେଇଟି, ପୁଣି ରାତି ଅଧରେ ଏଇ ସରକାରୀ କ୍ୱାର୍ଟର ବେଶରେ। ହେଇଟି ଅନାନି, ଦେଖିବି ପିଟିବି ତୋ ଅଥାନ ଥାନରେ ଯାଇ ବାଜିବ। ଇବେ ହେଇ, ହସୁଛୁ କଣ? ନାଇଁ ନାଇଁ, ହସୁଛୁ କଣ ବେ?
ଏଇଥିପାଇଁ ହସୁଛି ଯେ ଏ ଚାକରାଣୀଟା ମୋ ଛୁଆ ସାଆନ୍ତଙ୍କୁ ବହୁତ ଭଲ ପାଏ। ଏ କଥାଟା ନିରାଟ ସତ୍ୟ।
ରାମ,
ଆଉ ତା ଭଲ ପାଇବାରେ ଟାଣି ହେଇ, ତା ଭଲ ପାଇବାରେ ଟାଣି ହେଇ ଛୁଆ ସାଆନ୍ତେ ନିଜେ ଏଠାକୁ ଚାଲି ଆସିଛନ୍ତି। ଏ କଥାଟା ବି ନିରାଟ ସତ୍ୟ।
ଏ ରାମ, ଚୁପ୍ କର, ଚୁପ୍ କର କହୁଛି।
ହିଲୋ ନାନୀ, ହେଇଟି ଇଏ ଜଣେ ପକ୍କା ମିଛ ମାଡୁଆଟାଏ ଅଛି। ଆଉ ଦେଖୁଛୁ ଦେଖୁଛୁ ନାନୀ, ଆଲୋ ସ୍ତ୍ରୀର ଗୁଣ ଗାରିମା ଜାଣିପାରିଲା ପରେ ଇଏ ତାକୁ ଶାସନ କରିବ କଣ, ଆଲୋ ଓଲଟି ଇଏ ତାକୁ ସପୋର୍ଟ କରୁଛି। ବୁଝିଲୁ ନାନୀ? ଇଲୋ ମତେ ଯାହା ଲାଗୁଛି ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ତୋ ସମ୍ପତ୍ତିରୁ ସବୁ ଛଡେଇ ନେଇଯିବ ଲୋ ନାନୀ।
ମତେ ବି ଠିକ ସେଇଆ ଲାଗୁଛି ରେ ରସିକ।
ଏଇ ନାନୀ, ଟେକିକି ପିଟିବି ତୋ ଅଥାନ ଥାନରେ ଯାଇ ବାଜିବ। ଇଲୋ ସେଇଆ ଲାଗୁଛି କଣ କହ, ପୁରା ପରଫେକ୍ଟ ଅଛି।
ରସିକ, ମୁଁ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀ। ଆଉ ମୁଁ ଆଜି ତୋତେ ନିର୍ଦ୍ଦେଶ ଦେଲି, ଏଇ ଚାକରାଣୀଟା ଗଳାରେ ଧକ୍କା ଦେଇ ଏଠୁ ପିଟି ପିଟି ତୁ ବିଦା କରିଦେ, କରିଦେ ବିଦା।
ନାଇଁ ନାଇଁ।
ମୁଁ ସତ କହୁଛି, ଆଉ ଏମିତି ଭୁଲ କେବେ ବି କରିବିନି। ମୁଁ ତୁମ ଗୋଡ଼ ଧରୁଛି ମା।
ମା, ମୁଁ ତମକୁ ହାତ ଯୋଡୁଛି ମା, ଏ ଚାକରାଣୀଟାକୁ ଏ ଘରୁ ବାହାର କରିଦେଲେ ସେ କୁଆଡ଼େ ଯିବ, କୋଉଠି ରହିବ, କଣ ଖାଇବ, ଆଉ କେମିତି ବଞ୍ଚିବ ସେ?
ମୁଁ ବି ଆପଣଙ୍କ ଗୋଡ଼ ତଳେ ପଡୁଛି ମା, ଗୋଡ଼ ତଳେ ପଡୁଛି ମୁଁ। ଏଇ ଚାକରାଣୀଟା ପ୍ରତି ଟିକେ ଦୟା କରନ୍ତୁ, ଦୟା କରନ୍ତୁ। ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ
ଠିକ ଅଛି, ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେବି,
ମା ସାନ୍ତାଣୀ,
କିନ୍ତୁ ରାମୁ, ଆଜି ସମସ୍ତଙ୍କ ଆଖି ସାମ୍ନାରେ ତୁ ତୋ ସ୍ତ୍ରୀକୁ ଏଇ ହଣ୍ଟରେ ପିଟି ପିଟି ଶାସନ କରିବୁ। ନେ, ଧରେ ହଣ୍ଟର।
ନାଇଁ ମା ସାନ୍ତାଣୀ, ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି, ମୁଁ ତ ମା ସାନ୍ତାଣୀ ପାରିବିନି।
ଏଇଟା ହଉଛି ମୋ ନିର୍ଦ୍ଦେଶ। ମୁଁ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀଙ୍କ ନିର୍ଦ୍ଦେଶ। ଧରେ ଚାବୁ।
ମା ସାନ୍ତାଣୀ, ମୋର
ଆଉ କାଇଁ ଅଟକି ଗଲୁ ରେ ରାମୁ? ମାର, ଆରେ ମାର ମତେ, ଆରେ ମାର।
ନାଇଁ ନାଇଁ ଛୁଆ ମା ସାନ୍ତାଣୀ, ନାଇଁ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ।
ମୁଁ କରିଛି। ନେ ନେ ହଠାତ୍ ଆରେ ମାର ମତେ।
ନାଇଁ ନାଇଁ ମା ସାଆନ୍ତାଣୀ, ନାଇଁ। ଶେଷରେ ରାମୁଟା ପାପର ପଙ୍କରେ ପୋତି ହେଇଗଲା। ଆପଣ ମତେ ଅଭିଶାପ ଦିଅନ୍ତୁ ଛୁଆ ମା ସାଆନ୍ତାଣୀ, ଅଭିଶାପ ଦିଅନ୍ତୁ ମତେ।